ଜୟ ଜଗନ୍ନାଥ। ଭଲ କଥା ଛୁଆ, ମନେ ରଖିଥାଅ। ବର୍ତ୍ତମାନ ସବୁ ଖଣ୍ଡଜ୍ଞାନୀ ସବୁ ଧରାହେବେ କୋଉଠୁ? ଖଣ୍ଡଜ୍ଞାନୀ କ'ଣ କହିଲେ? ଅଳ୍ପ ବିଦ୍ୟା ଭୟଙ୍କର। ବୁଝି ହେଉଛି ନା? ଯେଉଁଗୁଡ଼ାକ କହୁଛନ୍ତି ଅଳ୍ପ ବିଦ୍ୟା ଭୟଙ୍କର, ଆମ ମହାପୁରୁଷଙ୍କ ମତରେ ସେମାନେ ହେଉଛନ୍ତି ଖଣ୍ଡଜ୍ଞାନୀ। ମାନେ ନିଜେ କିଛି ଗୋଟେ ମାଗି ଆଣିବା ତୁଣ ଯେଉଁ କୁହନ୍ତି ନାହିଁ ଶୋଷଡ଼ା, ନିଜ ଘରେ ତରକାରୀ କରି ଖାଇବ କେତେ ମଧୁର ଲାଗିବ, ପେଟେଇକି ଖାଇବ। ଯଦି ପର ଘରୁ ତାଟିଏ ତରକାରୀ ଆଣିଥିବ ତ ସେ ପେଟ ଖାଇଦେଲ, ତାପରେ ମନ ହେବ ଆଉ ମାଗିକି ଆଣିବ। ଖଣ୍ଡଜ୍ଞାନୀ ସେମିତି ନିଜସ୍ୱ ଜ୍ଞାନ କିଛି ନଥିବ। ତ ତାଠୁ ଆଡ଼ୁ କ'ଣ ହେବ, ଜ୍ଞାନ କିଛି ଶିଖିଯିବେ ବା ଶୁଣି ଶୁଣି କିଛି ମନ ରଖି ତାକୁ କ'ଣ କରିବେ, ବହୁ ବଡ଼ ବଡ଼ ଆକାରରେ ପଦାରେ ଗପିବେ। ଆକୁ କୁହନ୍ତି ଖଣ୍ଡଜ୍ଞାନୀ। ମହାପୁରୁଷ କହୁଛନ୍ତି ଇଏ ଖଣ୍ଡଜ୍ଞାନୀ ଦିନେ କ'ଣ ହେବେ, ମାନେ ସାବାଡ଼ ହେବେ। କେମିତି ସାବାଡ଼ ହେବେ? ଆକୁ ସବୁ ଯୋଗମାୟା ହିଁ କ'ଣ କରିବେ, ସାବାଡ଼ କରିବେ। ସେଇ ଖଣ୍ଡଜ୍ଞାନୀଙ୍କ ଉପରେ କ'ଣ ମହାପୁରୁଷ କହୁଛନ୍ତି, କେଉଁଠି ଖଣ୍ଡଜ୍ଞାନୀ ମାନେ ଜବତ ହେବେ? ତାଙ୍କ ଶାସ୍ତ୍ର ହେଉଛି କ'ଣ, କଳି ଆଗତ ଭବିଷ୍ୟ ଏବଂ ରାସ ବିଧି ତତ୍ତ୍ୱରେ ଏକୁ ଲେଖିଛନ୍ତି। ଏ ଦୁଇ ଖଣ୍ଡ ଶାସ୍ତ୍ରରେ ଏଇ ବିଷୟ ଉପରେ ଲେଖା ଅଛି। କହିଲେ ମହାନଦୀର ଉତ୍ତର କୁଶଭଦ୍ରା ବହୁ ଅଛି ସେଠାର, ସଜନୀ ଗୋ ଭକତ ମେଳ ଗୁପ୍ତ। କହିଲେ ମହାନଦୀ ଆଉ କୁଶଭଦ୍ରା ସେ ମଝିରେ ଗୋଟେ ଏମିତି ସ୍ଥାନ ଥିବ, ସେଠି କ'ଣ ହେବେ, ଗୁପ୍ତ ଭାବରେ ଭକ୍ତ ସବୁ ମେଳ ହେବେ, କିନ୍ତୁ ତାକୁ କେହି ଜାଣିପାରିବେ ନାହିଁ। ଯେଉଁଟା ବର୍ଣ୍ଣନ, ଯେଉଁଟା ଗୁପ୍ତ ହିଁ ସବୁବେଳେ ପାଇଁ ଗୁପ୍ତ, ପରିପ୍ରକାଶ ହେଇପାରିବ ନାହିଁ। ଇଏ ଗୁପ୍ତ ହିଁ ହେଉଛି କ'ଣ, ବାଳିଆ ଶେଉଳ। ବୁଝି ହେଉଛି ନା? ଗୁପ୍ତ ଜିନିଷ ହେଉଛି ବାଳିଆ ଶେଉଳ। ଗୋଟେ ପୋଖରୀରେ କେତେ ମାଛ ଅଛି, ଏ ପାଣି ଅଛି, ଯଦି କେରାଣ୍ଡ ମହୁରାଡ଼ିକି ଆମେ ପଚାରିବା ସେ କ'ଣ କହିପାରିବେ? ସିଏ ରହନ୍ତି କେଉଁଠି? ପାଣି ଉପରେ କ'ଣ ଫୁକୁ ଫୁକୁ ହୁଅନ୍ତି, କିନ୍ତୁ ପାଣି ଭିତରେ ବୁଡ଼ିକି ରୁହନ୍ତି କିଏ? ବାଳିଆ ଆଉ ଶେଉଳ ମାଛ। ବାଳିଆ ଶେଉଳକୁ ଯଦି ପଚରାଯାଏ ସେ ପାଣିର ଗଭୀରତା କେତେ, ସେ କହିଦେବେ। କେରାଣ୍ଡି ମାଛ କେଉଁଠି କହିବେ? ବୁଝିପାରୁଛ? ସେଇ କଥାକୁ କହୁଛନ୍ତି ମହାନଦୀର ଉତ୍ତର କୁଶଭଦ୍ରା ବହୁ ଅଛି ସେଠାର, ସଜନୀ ଗୋ ଭକତ ମେଳ ଗୁପ୍ତ। ଯେଉଁଟାକ ଗୁପ୍ତ ଜିନିଷ ସବୁବେଳ ପାଇଁ ସେ ଗୁପ୍ତ ହେଇକି ରହିଥିବ, ସେ ପ୍ରକଟ ଏକା ହେଇପାରିବନି। କାରଣ ଆଗ ବିନାଶ, ତାପରେ ପ୍ରକାଶ। ବିନାଶ ଲୀଳା ସରିବ, ପ୍ରକାଶ ଲୀଳା ଯେତେବେଳେ ହେବ, ଗୁପ୍ତ କଥା ଯେତେବେଳେ ପ୍ରକଟ ହେବ, ସେତେବେଳକୁ ଆଉ କିଛି ନଥିବ। ରାମଚନ୍ଦ୍ର ଯେତେବେଳେ ଆସିଲେ ସମସ୍ତେ ନାରାୟଣ ବୋଲି ଜାଣିନଥିଲେ। ଯେତେବେଳେ ଦେହ ଛାଡ଼ିଲେ, ସେତେବେଳେ କ'ଣ ସରଜୁ ନଦୀରେ ଯାଇକି ତପସ୍ୟା କରି ଦେହ ଛାଡ଼ୁଛନ୍ତି। ଯେତେବେଳେ ଆଇଲା କିଏ ସେ ଗରୁଡ଼ ଆଇଲା ନେବା ପାଇଁ, ସେତେବେଳେ ଇଏ ନାରାୟଣ ନାରାୟଣ ବୋଲି ଚିତ୍କାର କଲେ। କିଏ ସେ? ଅଯୋଧ୍ୟାପୁରବାସୀ। ହେଲା ବେଳକୁ ସିଏ ତ ତାଙ୍କ ବାଟରେ ଚାଲିଲେ, ଆଉ ସେ ପଛକୁ ଅନେଇଲେ କି? ଅନେଇଲେ କି? ତେଣୁ ଗୁପ୍ତ କଥା ଗୁପ୍ତ ଗୁପ୍ତ ଯେତେବେଳେ ପ୍ରକଟ ହେଇଗଲା, ସେ ସେଠୁ କ'ଣ ହେଲା, ସବୁ ସରିଗଲା। ତେଣୁ ସଂହାର ଲୀଳା ତ ସରିନାହିଁ, ପ୍ରକଟ ଲୀଳା କ'ଣ ହେବ? ବୁଝି ହେଉଛି? ଯାହା ହଉ, କହିଲେ ଏଇ ସ୍ଥାନରେ କୁଶଭଦ୍ରା ଆଉ ମହାନଦୀର ମାନେ ମଝିରେ ଗୋଟେ ଜାଗା ଅଛି, ସେ ଜାଗାରେ କ'ଣ ହେବେ, ଭକ୍ତମାନେ ମେଳ ହେବେ, କେହି ଜାଣିପାରିବେ ନାହିଁ। ସେ ଜାଗାର ନାଁ କ'ଣ ହେଇଥିବ ନା କଂସାରୀ କୁଦତା ନାମ, ପଞ୍ଚସଖାଙ୍କର ମିଳନ ସ୍ଥାନ, ସଜନୀ ଗୋ ହେବ ରାହାସ କୀର୍ତ୍ତନ। କହୁଛନ୍ତି ସେଟା କଂସାରୀ କୁଦ ଥିବ। କଂସାରୀ କୁଦ କ'ଣ? ସବୁ ଗୋଟେ କଂସାରୀ ଲଟି ଗୋଟାଏ ଅଛି, ସେଟା ମାଡ଼େ ସବୁ ଏମିତି ହାତୀ ଖୋଜିବା ପରି ତାର ହେଇଥିବ କ'ଣ ପତ୍ର, ଚିକିଣିଆ ପତ୍ର। କହିଲେ ସେ କୁଦରେ ଇଏ କ'ଣ ହେଇଥିବ, ଏଇ ନଟି ସବୁ ଥିବ। ତେଣୁ ତା ନାଁ ହେଇଥିବ କଂସାରୀ ନଟି ମାଡ଼ିଥିବା ହେତୁ ତା ନାଁ ହେବ କଂସାରୀ କୁଦ। ସେଠି ପଞ୍ଚସଖା କ'ଣ ହେବେ, ଯାଇକି ପହଞ୍ଚିବେ, ବା ସେଠି ପଞ୍ଚସଖା କ'ଣ ହେବେ, ଏକାଠି ହେବେ ବା ମିଳନ ସେ ଜାଗାରେ ହେବେ। ପଞ୍ଚସଖା କେଉଁ ପଞ୍ଚସଖା? ପଞ୍ଚସଖା ଥିଲେ, ସେ ଦେହ ଛାଡ଼ିଗଲେଣି। ବୁଝି ହେଉଛି? ଦେହ ଛାଡ଼ିଲେ କ'ଣ ସେଇ ପଞ୍ଚସଖା? ନା, ତାଙ୍କର ଆତ୍ମା ଥିବ ଗୋଟାଏ, କିନ୍ତୁ ରୂପ ଭିନ୍ନ ଥିବ। ସେ ପୁଣି ନର ଅଙ୍ଗରେ ପରିପ୍ରକାଶ ହେବେ, କିନ୍ତୁ ତାଙ୍କର ଆତ୍ମା ଗୋଟିଏ, ସେଇ ଆତ୍ମା ପୁରୁଷ, କିନ୍ତୁ ସେତେବେଳର ରୂପ ବର୍ତ୍ତମାନର ରୂପ ନଥିବ। ବୁଝିହେଉଛି? ସେ 5 ଜଣ ମାନେ ସ୍ୱୟଂ ନାରାୟଣ ଯାହା, ଇଏ 5 ଜଣ ମଧ୍ୟ କହିବାକୁ ଗଲେ ସେଇଆ, ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ପ୍ରଭୁଙ୍କ ଅଂଶରୁ ଆବିର୍ଭୂତ ହେଇଥିବେ। ବୁଝିହେଉଛି? କହିଲେ ସେଇ କଂସାରୀ କୁଦରେ କ'ଣ ହେବେ? ଇଏ ପଞ୍ଚସଖା ଏକାଠି ହେବେ ଏବଂ ସେଠି ରାହାସ କୀର୍ତ୍ତନ ହେଉଥିବ, ଲୋକ ଭକ୍ତ ମିଳୁଥିବେ, କିନ୍ତୁ କେହି ଜାଣିପାରୁ ନଥିବେ। ପୁଣି କ'ଣ କହିଲେ? ସେଠାରେ ଆମ୍ବ ବିଶ୍ରାମ, ଲିମ୍ବ ବୃକ୍ଷ ହୁଙ୍କା ଅଟେ ପ୍ରମାଣ, ସଜନୀ ଗୋ ସ୍ୱତ ନାଗ ଅଛି ଜାଣ। କହିଲେ ସେଇ ଯେଉଁ କ'ଣ ହେଇଥିବ, ସେଇ ଯେଉଁ କଂସାରୀ କୁଦରେ ଗୋଟେ ଲିମ୍ବ ଗଛ ଥିବ। ଅଚ୍ୟୁତ ମହାପ୍ରଭୁ କହୁଛନ୍ତି ସେଠାରେ ଆମ୍ବ ବିଶ୍ରାମ। ଇଏ ମହାପୁରୁଷ ନିଜେ ଅଚ୍ୟୁତ ଯିଏ ଆସିଥିବେ ନରଅଙ୍ଗରେ, ପୁଣି ଇଏ ସେ ସ୍ଥାନରେ ଯାଇ କ'ଣ ହେଉଥିବେ, ବେଳେବେଳେ ଯାଇକି ବିଶ୍ରାମ ନେଉଥିବେ, ବସୁଥିବେ, ଉଠୁଥିବେ। ବୁଝି ହେଉଛି ନା? ଏବଂ ସେଠି ଗୋଟେ ହୁଙ୍କା ଥିବ ବା ଗୋଟେ ଲିମ୍ବ ଗଛ ଥିବ। ମନେ ରହିଲା ନା? କୁଶ ମାନେ କୁଶଭଦ୍ରା ମହାନଦୀ ଆର ମଧ୍ୟ ହେଇଯିବ। ସେଠି କଂସାରୀ କୁଦ ଥିବ, କଂସାରୀ କୁଦରେ ଉଇ କ'ଣ ଗୋଟେ ହୁଙ୍କା ଥିବ ଏବଂ ଗୋଟେ ଲିମ୍ବ ଗଛ ଥିବ। ମହାପୁରୁଷ କହନ୍ତି ସେଠି ସ୍ୱତ ନାଗ ମଧ୍ୟ ଥିବ। ନାଗ ସବୁ କୁହନ୍ତି ହଳଦିଆ ନାଗ, ହଳଦିଆ ସାପକୁ ଦେଖିଲେ ଆମେ କୁହନ୍ତି ନାଗ ନା ନାଇଁ? ସିଏ କହିଲେ ନା ନା, ହଳଦିଆ ନୁହଁ, ସିଏ ଥିବ କ'ଣ ଧଳା ନାଗ ହେଇଥିବ, ସିଏ ସେଠି ଥିବ। ସେ ଫେର କ'ଣ କହିଲା? କଂସାରୀ କୁଦ ଖଇରା, ଖଣ୍ଡ ଜ୍ଞାନୀ ମାନେ ହୋଇବେ ଧରା, ସଜନୀ ଗୋ ବୁଦ୍ଧି ଜଣା ବୁଦ୍ଧି ବଣା ହେବେ ପରା। କହିଲା ସେଠାରେ ଖଇରା ପାଖେ ସେ କରୁଛନ୍ତି କଂସାରୀ କୁଦ ଖଇରା, ସେଠି ଯେତେବେଳେ କ'ଣ ହେବ, ଇଏ ଖଣ୍ଡ ଭକ୍ତ ସବୁ ମିଳ ହେଉଥିବେ, ଇଏ ଖଣ୍ଡ ଜ୍ଞାନୀ ଯେଉଁମାନେ ଯେଉଁଗୁଡ଼ା କହନ୍ତି ଅଳ୍ପ ବିଦ୍ୟା ଭୟଙ୍କରିଆ, ଇଏ ଯାଇ ସେଠି ଯେତେବେଳେ ପହଞ୍ଚିବେ ଆଙ୍କର ବୁଦ୍ଧି ସେଠି ବଣା ହେଇଯିବ। ବୁଝି ହେଉଛି? କାରଣ ସେଠି ଏମିତି ଯୋଗମାୟାଙ୍କର ଲୀଳା ହେଉଥିବ, ସେ ଖଣ୍ଡଜ୍ଞାନୀ ସେଠି ଧରା ପଡ଼ିବେ, ସବୁ ବଣା ହେଇକି ଚୁପଚାପ ଆସିବେ, ଆଙ୍କର ପଦଗଦ କିଛି କାଟୁ କରିବ ନାହିଁ। ମହାପୁରୁଷ ଯାହା ଲେଖିଛନ୍ତି ତାହା ହିଁ ଅକ୍ଷର ଅକ୍ଷର ସତ୍ୟତା। ସେତେବେଳେ ଆମକୁ ଅନୁତାପ ମାନେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲା? ତାହେଲେ ଖଣ୍ଡଜ୍ଞାନୀ କେଉଁଠି ଧରା ହେବେ ନା ଏଇ ଯେଉଁ କଂସାରୀ କୁଦରେ ଯେଉଁଠି ଲିମ୍ବ ଗଛ ଥିବ ଏବଂ ହୁଙ୍କା ଥିବ, ସେଇ ଜାଗା ହେଇଥିବ କ'ଣ ମୁଖ୍ୟ ଜାଗା। ସେଇଠି ପଞ୍ଚସଖା ମେଳି ହେବେ, ଭକ୍ତ ମେଳି ହେବେ ଏବଂ ଖଣ୍ଡଜ୍ଞାନୀ ସେଠି ଧରା ହେଇକି ପୁଡ଼ିଏ ଖୋବଣ ଖାଇକି ଯୋଗମାୟାଙ୍କଠୁ ଘରକୁ ଆସିବେ। ଜୟ ଜଗନ୍ନାଥ। ସେଇ ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ପଞ୍ଚସଖାଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।